आज ही डाउनलोड करें और अपने पसंदीदा शोज का आनंद लें।
ମୁଁ ଶପଥ କରିଥିଲି, ମୁଁ କେବେ ବି ମୋ ଦୁଃଖ ଆସିକି ତମ ଆଗରେ ଜଣେଇବିନି କି ତମକୁ କିଛି ମାଗିବା ପାଇଁ ତମର ଏ ଦୁଆର କେବେ ବି ମାଡ଼ିବିନି। କିନ୍ତୁ ମୁଁ ପୁଣି ଥରେ ଆଜି ଆସିଲି। ତେବେ ତମକୁ କିଛି ମାଗିବା ପାଇଁ ମୁଁ ଆସିନି, କାହିଁକି ନା ମୁଁ ତ ଜାଣିଛି ନା, ତମକୁ ମାଗିଲେ ତ କିଛି ମିଳେନି, କାହାର ଦୁଃଖ କଷ୍ଟ କେବେ ବି ଦୂର ହେଇଯାଏନି। ତମକୁ ଭରସା କଲେ ସବୁ ଦୁଃଖ ଆଉ କଷ୍ଟ ଟଳିଯାଏ ବୋଲି ଯୋଉ ବିଶ୍ୱାସ ମୋ ମନରେ ଥିଲା, ସେ ବିଶ୍ୱାସକୁ ତମେ ମିଛ ବୋଲି ପ୍ରମାଣ କରିଦେଲ। ଆଜି ମୁଁ ତ ଭାବୁଛି ଅନେକ ଲୋକ ଯାହା କହୁଥିଲେ ସେ ସବୁ କିଛି ହଉଛି ସତ। ତମେ ହଉଛ କେବଳ ଗୋଟେ ପଥର ମୂର୍ତ୍ତି। ନା ତମକୁ କିଏ ଡାକିଲେ ତମେ ଶୁଣିପାର, ନା କାହାର ଦୁଃଖ କଣ ସେଇଟା ବୁଝିପାର। ଗୋଟେ ନିଦା ପଥର ତମେ। ତମକୁ ଯେତେ ଗୁହାରି କଲେ ବି ତମେ ସେମିତି ଶୋଇକି ହିଁ ଥାଅ, ତମ ନିଦ ଭାଙ୍ଗେନି କେବେ। କାହା କଷ୍ଟ ତମକୁ କେବେ ବି ଦେଖାଯାଏନି। ତାହେଲେ ତମକୁ ଦୟାର ଠାକୁର ବୋଲି କାହିଁକି ସମସ୍ତେ କହୁଛନ୍ତି? ତମର କଠୋର ହୃଦୟରେ ତ ଦୟା ବୋଲି କିଛି ବି ନାହିଁ। ତା ଛଡ଼ା ଶାସ୍ତ୍ର ପୁରାଣରେ ତମ ମହିମା ବିଷୟରେ ଯାହା ବି ସବୁ ଲେଖାଯାଇଛି, ସେସବୁ କଣ ମିଛ? ଯଦି ମିଛ ନୁହଁ, ତାହେଲେ ତମେ ଏତେ ନିଷ୍ଠୁର କଣ ପାଇଁ? କାହିଁକି ତମକୁ ଡାକିଲେ ତମେ ଶୁଣନି? ଅବଶ୍ୟ ମୁଁ କିଛି ଲୋକଙ୍କୁ କହିବାର ଶୁଣିଛି, ଯିଏ ଯେତେ ବେଶୀ ଦୁଃଖ ପାଇଥାଏ ସିଏ ସେତେ ବେଶୀ ତମର ପ୍ରିୟ ହେଇଥାଏ, ଆଉ ତମର ସେତେ ନିଜର ବି ହେଇଥାଏ। ତମେ ତାହେଲେ ସେ ଦୁଃଖୀ ଲୋକଙ୍କୁ ଏତେ କଷ୍ଟ ପାଇବାର ଦେଖି କଣ ଖୁସି ହଉଛ? ଯଦି ପ୍ରକୃତରେ ଏଇଟା ସତ, ତାହେଲେ ମୋ କଥା ବି ଆଜି ଶୁଣିନିଅ। ତମେ ଯେତେ ଦୁଃଖ ଦେଇ ଜାଣିଛ, ମୁଁ ବି ସେତେ ସହିବା ଶିଖିଛି। ଜୀବନ ଡଙ୍ଗା ମୋର ଏବେ ଉବୁଟୁବୁ ହଉଛି, ତଥାପି କୂଳରେ ଲାଗିବାର ଆଶା ମୁଁ ହରେଇନି। ଏବେ ମୁଁ ବି ଦେଖିବି ତମେ କେତେ ନିଷ୍ଠୁର ହେଇପାର, ଆଉ ଏଇଟା ବି ଦେଖିବି ତମ କଷ୍ଟ ଦବାର ଶକ୍ତି ବେଶୀ ନା ମୋ ସହିବାର ଶକ୍ତି ବେଶୀ। ଆଗରୁ ମୁଁ ଜାଣିଥିଲି, ଯାହା ପାଖରେ ସବୁ ବାଟ ଭାଙ୍ଗିଯାଏ, ସବୁ ଡାଳ ଭାଙ୍ଗିଯାଏ, ସେତେବେଳେ ତମେ ତା ପାଖରେ ଭରସା ଆଉ ବିଶ୍ୱାସ ହେଇ ଠିଆ ହେଇଥାଅ, ଅବାଟରେ ତାକୁ ବାଟ ଦେଖାଅ। ସେଇଥିପାଇଁ, କେବଳ ସେଇଥିପାଇଁ ମୁଁ ଆଜି ପର୍ଯ୍ୟନ୍ତ ତମକୁ ଭରସା କରି ଆସିଥିଲି। କିନ୍ତୁ ତମେ ମୋର ସେ ଭରସା ଭାଙ୍ଗିଦେଲ। ମୁଁ ମୋ ଜୀବନରେ ଯୋଉ ଡାଳ ଧରୁଛି, ତମେ ସେ ଡାଳକୁ ଭାଙ୍ଗି ଦଉଛ। ସେଇଥିପାଇଁ ମୁଁ ଆଉ ତମକୁ ଦୟାର ଠାକୁର ବୋଲି ମାନୁନି।